ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ରବିବାର ରାବଣପୋଡ଼ି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ସାହୁ, ବ୍ଲକ ଚେୟାରମ୍ୟାନ୍ ରଞ୍ଜିତା ନାୟକ, ସ୍ଥାନୀୟ ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ସଦସ୍ୟ ସୁଶାନ୍ତ ସେଠୀ, ଦେଉଳା ସରପଞ୍ଚ ସରୋଜ ପିଳା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ କୁମ୍ଭାରୀ, ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ଦେଉଳା ପଞ୍ଚାୟତର ବିଜେଡି ସଭାପତି ଅନନ୍ତ ବିଶ୍ୱାଳ, ସମାଜସେବୀ ସୁଶାନ୍ତ ଗିରି ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ଏଲ୍ଇଡି ପାଲା ଗୀତ ମାଧ୍ୟମରେ ସରକାରଙ୍କ ଯୋଜନାରେ ସାମିଲ ହେବା ପାଇଁ କହିଥିଲେ। ଏଥିରେ ଅଙ୍ଗନବାଡ଼ି ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ଏହି ଅବସରରେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ସ୍ୱର୍ଣ୍ଣଲତା ଗିରି 10 ଜଣଙ୍କ ମଧ୍ୟରୁ ସିଙ୍ଗାପୁର ଯିବା ପାଇଁ ଚୟନ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପିଇଓ ସୁଜୟ କୁମାର ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱପ୍ନ ଥିଲା। 4.5 କୋଟି ଓଡ଼ିଶା ତାଙ୍କ ପରିବାର ଇଏ ଭାବୁଥିବା ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଦାବେଳେ 4.5 କୋଟି ଲୋକଙ୍କର ହସ ଫୁଟେଇବା ପାଇଁ ଏ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସଚେତନତା ସୃଷ୍ଟି ହେବ। ଆପଣମାନେ ଦେଖୁଥିବେ, ଏବେ କିଛି ମା ମାନେ ଆସିଛନ୍ତି ଲୋକଙ୍କ ସମସ୍ୟା ଧରି। ଏଇଟା ହଉଛି ପ୍ରକୃତରେ ଏ ସଚେତନତା ଶିବିରର ସଫଳ କାମ, ସଫଳ ରୂପାୟନ। କାରଣ ଏଇ ଯୋଉ ସଚେତନତା ସୃଷ୍ଟି ହେଇଛି, ତାଙ୍କ ପାଖରେ କୋଉ ଯୋଜନା ପହଞ୍ଚି ନାହିଁ, ସେ ଯୋଜନା ଏଇ କାର୍ଯ୍ୟକ୍ରମରେ ଆସି ଆପଣ ଦେଖନ୍ତୁ, ମୋ ପାଖରେ ଦରଖାସ୍ତ ରହିଛି। ଏ ଦରଖାସ୍ତ ଆଣି ସେ ଦେଇଗଲେ ତାଙ୍କ ଯୋଜନା ଜାଣି ପାଇବେ ନାହାନ୍ତି ବୋଲି। ଏ ଯୋଜନା ତୁରନ୍ତ ଆମର ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଲିଆପାଳ ବନ୍ଧୁପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଧାୟକ ଅଛନ୍ତି, ଯାହା ଦ୍ୱାରା ଏ ସମସ୍ୟା ସମାଧାନ ହବ, ନିଶ୍ଚୟ ଏଭଳିଆ ସମସ୍ୟା ସମାଧାନ ହବ। ତେଣୁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ସଚେତନତା ଶିବିର, ଏଥିରେ ସଚେତନତା ନିଶ୍ଚୟ ଭାବେ ସୃଷ୍ଟି ହେଉଛି।
ଲମ୍ବୋଦର ମାନା, ସମାଜସେବୀ। ଆଜି ମଧୁପୁରା ଗ୍ରାମ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଛି, ଯେଉଁଥିରେ ହଜାର ହଜାର ମା ମାଉସୀ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚେଇଛୁ। ଏବଂ ଓଡ଼ିଶା ସରକାର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ ଗ୍ରାମ ପଞ୍ଚାୟତକୁ ଦେଇଥିଲା 50 ଲକ୍ଷ ଟଙ୍କାର, ତାର ମଧ୍ୟ ତାଲିକା ଆମେ ଜନସାଧାରଣଙ୍କୁ ଜଣେଇଛୁ ଏବଂ ଆଗାମୀ ଦିନରେ ଆମ ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ କରିବେ।